Hi friend, Jay Jagannath. Welcome back to our channel ଓଡ଼ିଆର ବାସ୍ନା। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ବହୁତ ଇଜି ଆଣ୍ଡ ଟେଷ୍ଟି ରେସିପି, ଯେଉଁଟାକି ଆମର ଗୋଟା ବାଇଗଣ ଭଜା। ପ୍ରଥମେ ବାଇଗଣ ଭଲ ଭାବରେ ୱାଶ୍ କରିକି ତାକୁ ଆପଣ କ୍ଲିନ୍ କରିନେବେ, ଡେମ୍ଫି ଫେମ୍ଫି ସବୁ କାଟି ନେବେ, କଣ୍ଟା ଫଣ୍ଟା ଦେଲେ କ୍ଲିନ୍ କରିନେବେ, ଦେଇକି ତାକୁ ଚାରି ଚନା କରିନେବେ। କରିକି ମଝିରେ ପୋକ ଫୋକ ଚେକ୍ କରିନେବେ, ତାପରେ ଭଲ ଭାବେ ୱାଶ୍ କରିନେବେ। ଆପଣ ଛୋଟ ବାଇଗଣ ନେବେ, ଦେଶୀ ବାଇଗଣ, ଯେଉଁଟାକି ବହୁତ ଇଜି ହେବ, ଭଲ ଟେଷ୍ଟି ବି ଲାଗିବ। ତାପରେ ଏବେ ଆମେ କଡ଼େଇ ଗରମ କରି, କଡ଼େଇ ଗରମ କଲା ପରେ ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ସେଥିରେ ଏବେ ଆମେ ଫୁଟଣ ଆଡ଼୍ କରିବା। ଫୁଟଣ ଆଡ଼୍ କଲା ପରେ ତାପରେ ସେଥିରେ ଆମେ ହେଙ୍ଗୁ ପକାଇବା, ହେଙ୍ଗୁ ପାଉଡ଼ର। ତାପରେ ସେଥିରେ ଆମେ ଭେସୁଙ୍ଗା ପତ୍ର, କରି ପତ୍ତା ଆଡ଼୍ କରିନେବା। ଏ ଆଇଟମ୍ଟି ବହୁତ ନିଶ୍ଚୟ ଟ୍ରାଏ କରିବେ, ଭଲ ଲାଗିବ ନିଶ୍ଚୟ ଆପଣଙ୍କୁ। ବହୁତ ଇଜି, ପଖାଳ ଗରମ ଭାତ ଯେକୌଣସି ଭାତ ଖାଇପାରିବା ପାଇଁ। ଏବେ ଟିକେ ଆମେ ତାକୁ ଫ୍ରାଏ କରି ନେଇକି ଏବେ ଏଥିରେ ଆମେ ବାଇଗଣ ଆଡ଼୍ କରିନେବା। ଏବେ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚ ରଖିବେ, ତାକି ଆମର ବାଇଗଣଟି ଭଲ ଭାବରେ ଭାଜିବା ଦରକାର। ଏଥିରେ ବାଇଗଣ ଆଡ଼୍ କରିନେବା। ରେସିପିଟା ବହୁତ ଇଜି ଆଣ୍ଡ ଜଲ୍ଦି ବି ହେଇଯିବ, କିଛି କରିବାକୁ ପଡ଼ିବନି, ବହୁତ ଫଟାଫଟ ହେଇଯିବ ଆମର ବହୁତ ସହଜରେ। ବାଇଗଣ ଟିକେ ଏକଦମ ଡିପ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ତାକୁ ବାଇଗଣ ଭାଜି ଆସିଲାଣି। ଏବେ ଆମେ ସଲ୍ଟ ଯେତିକି ଦରକାର ସେଇ ଅନୁସାରେ ସଲ୍ଟ ଆଡ଼୍ କରିବା। ଆମେ ସଲ୍ଟ ଆଡ଼୍ କରିନେଲେ ଏବେ ତାର ମୁଁ ପାଣି ରେଡ଼ି କରିଛି, ମସଲା ପାଣି, ଯେଉଁଟାକି ତା ମସଲା ପାଣି ପାଇଁ ଆମର ଦରକାର ଆଇଟମ୍ ହେଉଛି ଆମର ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଲେମ୍ବୁ ଆପଣ ଫାଳରୁ ଚେନେ ନେବେ। ମସଲା ପାଣି ମୁଁ ଅଲରେଡ଼ି ରେଡ଼ି କରି ରଖିଛି, ଏବେ ଦେଖିନିଅନ୍ତୁ ଆପଣ। ଦେଖ, ମସଲା ପାଣି ଅଲରେଡ଼ି ରେଡ଼ି କରି ରଖିଛି, କ'ଣ କ'ଣ ମିଶିବ କହିସାରିଛି ମୁଁ ଅଲରେଡ଼ି ଆପଣଙ୍କୁ। ଏବେ ସେ ମସଲା ପାଣିକୁ ଆମେ ବାଇଗଣରେ ଆଡ଼୍ କରିନେବା। ଆଡ଼୍ କରିନେଲା ପରେ ତାକୁ ଆମେ 10 ମିନିଟ୍ ପାଇଁ ଷ୍ଟିମର୍ ଦେଇକି ଢାଙ୍କିଦେବା, କାରଣ ଆମେ ପାଣି ତ ବିଲକୁଲ ରଖିବାନି, ଆମର ଡ୍ରାଏ ଦରକାର। କିନ୍ତୁ ମସଲା ପାଣିଟା ଦେଲେ ଯାହାକି ଆମର ବାଇଗଣଟା ମସଲା ସୋ କରିବ ଏବଂ ଭଲ ଭାବେ ସିଝି ବି ଯିବ ଭିତର ପର୍ଯ୍ୟନ୍ତ ଏବଂ ମସଲା ବି ଟାଣି ନେବ, ଯେଉଁଟାକି ଆମକୁ ଟେଷ୍ଟ ଆଉ ଭଲ ଦେବ। ତ ଆମେ ବର୍ତ୍ତମାନ ତାକୁ ଢାଙ୍କିଦେବା ଆମେ। ଦେଖନ୍ତୁ, ଆମର ପାଣି ଏବେ କମି ଆସିଲାଣି, ଆଉ 2-3 ମିନିଟ୍ ଲାଗିବ। ତ ଆମର ଏବେ ମସଲା ବାଇଗଣ ଅଲରେଡ଼ି ରେଡ଼ି ହେଇଯାଇଛି। ନିଶ୍ଚୟ ଘରେ ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ଆପଣ ଆକୁ ସର୍ଭ କରି ଗାର୍ନିସ୍ କରିନେବେ। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ତାକି ଆପଣଙ୍କୁ ନେକ୍ସଟ ଭିଡ଼ିଓର ଇନଫର୍ମେସନ୍ ଆସିଯିବ। ଆଶା କରୁଛି ଆପଣ ଭିଡ଼ିଓମାନଙ୍କୁ ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ ଭାବରେ ଟ୍ରାଏ କରିବେ। Thank you.